ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତର ଅନେକ ସଂଖ୍ୟାଲଘୁ ଓ ସାଧାରଣ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଆଗାମୀ ଦିନରେ ମିଶ୍ରଣ ସଂଗଠନକୁ କ୍ରିୟାଶୀଳ କରିପାରିବ। ଏହି ମିଶ୍ରଣ ପର୍ବ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ କେଶରୀ ସାମଲ, ରାମେଶ୍ୱର ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ବିଧୁଭୂଷଣ ସ୍ୱାଇଁ, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କୁ ନେଇ, ସମସ୍ତଙ୍କୁ ନେଇ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଆଉ ସବୁ ବି ଆକ୍ଟିଭ ଅଛନ୍ତି। ତାଙ୍କୁ ଇଏ କରିବା ପାଇଁ ଆମେ ବି ସହଯୋଗ କରିବୁ। ଆମେ ଆସିଛୁ ଆଜି ସେଇଥିପାଇଁ, ଆମେ ସହଯୋଗ କରିବୁ। ଆଉ ତାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ଗାଁ ଯେଉଁ ଅଛି, ପଞ୍ଚାୟତରେ ଯେତିକି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ ଆସିଲା ପରେ କରିଛନ୍ତି ଆଉ କରିବେ।
ଅଛନ୍ତି ଛୋଟ ଯେଉଁ ଯେମିତି ଆମ ଲିଟୁ ବାବୁ ହେଲେ, ଗୁଲା ବାବୁ ହେଲେ, ଏସବୁ ତ ସମସ୍ତଙ୍କ ପାଖରେ ରହୁଛନ୍ତି। କିନ୍ତୁ ଆମେ ସେଇ କେବଳ ନବୀନ ବାବୁଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେଇ ଚାଲୁଛୁ।
ଭୂଷଣ ସ୍ୱାଇଁ, ମୁଁ ରାମେଶ୍ୱର ବିଜୁ ଜନତା ଦଳର ସଭାପତି।
ସାର୍, କ'ଣ କହିବେ, ଆଜି ଅନେକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଉ ପ୍ରଶାନ୍ତ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, କ'ଣ ଏ ବାର୍ତ୍ତା ଦେଉଛି ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ପ୍ରତି କାମ କରିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ସାଲେପୁର ପଞ୍ଚାୟତ ସମିତିର ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୀମରାଜପୁରର ସମସ୍ତ ମୁସଲମାନ ଭାଇମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଯୋଗ ଦେଇଛନ୍ତି। ସବୁରିଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ବାବୁ ଆମର ନେତା। ଏ ବାର୍ତ୍ତା ନେଇ ସମସ୍ତେ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ଶୃଙ୍ଖଳା ଏବଂ ଦଳର ନୀତିଗତିକି ମାନି ଦଳରେ କାର୍ଯ୍ୟ କରିବେ ଏବଂ ଦଳ ବିକାଶ ଆଗକୁ ବଢ଼ିବ ଏବଂ ରାମେଶ୍ୱର ପଞ୍ଚାୟତରେ ଯେମିତି ଭୀମରାଜପୁର ଏକ ଆଦର୍ଶ ଗାଁ ହେବ, ଏମାନଙ୍କ ମନରେ ଏଇ ଯେଉଁ ଆଶା ଅଛି, ଏ ଆଶା ବଜାୟ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିକ୍ରମ କେଶରୀ ସାମଲ। ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
ସାର୍, କ'ଣ କହିବେ, ଆଜି ରାମେଶ୍ୱର ପଞ୍ଚାୟତରୁ ବର୍ତ୍ତମାନ ଅନେକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଲୋକପ୍ରିୟତା ଆଉ ପ୍ରଶାନ୍ତ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳରେ ବିଧିବଦ୍ଧ ସାମିଲ ହୋଇଛନ୍ତି, କ'ଣ କହିବେ ସାର୍?
ଆଜି ଆମ ପାଇଁ ବଡ଼ ଖୁସିର ବିଷୟ ଯେ ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତର ଭୀମରାଜପୁର ଗ୍ରାମର ପାଖାପାଖି 30ରୁ ଅଧିକ ମୁସଲମାନ ଭାଇମାନେ, ଗୁରୁଜନମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇଙ୍କର ଆଦର୍ଶ ଓ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନରେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବହୁତ ସଂଖ୍ୟକ ଲୋକ, ପାଖାପାଖି 30ରୁ ଅଧିକ ମୁସଲମାନ ଭାଇମାନେ, ମୁସଲମାନ ଗୁରୁଜନମାନେ ଆସି ଆମ ଦଳରେ ସାମିଲ ହୋଇଛନ୍ତି। ମୋର ଆଶା ଓ ବିଶ୍ୱାସ ଯେ ରାମେଶ୍ୱର ଗ୍ରାମ ପଞ୍ଚାୟତର ଯେଉଁ ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଆହୁରି ସଂଗଠିତ ହେବ ଆଉ ରାମେଶ୍ୱର ଗ୍ରାମ ପଞ୍ଚାୟତ ବିକାଶର ଯେଉଁ ଧାରା ଚାଲିଛି, ଏମିତି ବିକାଶର ଧାରା ବଜାୟ ରହିବ।
ସାର୍, ସଂଖ୍ୟାଲଘୁ ଭୋଟର ଭାଇ ଭଉଣୀଙ୍କ ଉପରେ ନଜର ରହୁଛି ସବୁ ନେତାଙ୍କର, କାରଣ କ'ଣ କହିବେ ସେ ବିଷୟରେ? ଆଜି ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଦଳରେ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତର ବହୁ ମୁରବୀ ମୁସଲମାନ ଭାଇମାନେ ଲାଲା ଚାଚା, ଟିଟୋ ଭାଇ, କୁତୁବ ଭାଇଙ୍କ ନେତୃତ୍ୱରେ ପାପା ଭାଇ ପାଖାପାଖି 30ରୁ ଉର୍ଦ୍ଧ୍ୱ ସମର୍ଥକ ଆଜି ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। ମିଶ୍ରଣ ଦ୍ୱାରା ନିଶ୍ଚିନ୍ତ ଭାବରେ ରାମେଶ୍ୱର ବିଜୁ ଜନତା ଦଳ ଅଧିକ ଭାବରେ ଶକ୍ତିଶାଳୀ ହେବ, ସୁଦୃଢ଼ ହେବ। ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ସେ ଯୋଜନା ରାମେଶ୍ୱରରେ ନିଶ୍ଚିନ୍ତ ଭାବରେ ସେମାନେ ସଫଳ ରୂପାୟନ କରିବେ ଏବଂ ତା ସୁଫଳ ରାମେଶ୍ୱର ଗ୍ରାମ ପଞ୍ଚାୟତର ଲୋକମାନେ ପାଇବେ। ଏବଂ ମୋ ଆଶା ବିଶ୍ୱାସ, ସେମାନେ ଆହୁରି ସଂଗଠନକୁ ଶାଣିତ କରିବା ସହିତ ଲୋକଙ୍କୁ ଅଧିକ ଅଧିକ ସେବା ଯୋଗାଇ ଦେବେ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।